ଆଜିକାଲି ମା ଭଉଣୀମାନେ ରୋଷେଇ କରିବାକୁ କୁଣ୍ଠାବୋଧ। ଚୁଡ଼ା କଦଳୀ ବହୁତ ଭଲ ଖାଦ୍ୟ। ପଖାଳ, ଆଳୁ ଭର୍ତ୍ତା, ଶାଗ। ଖାଲି ପେଟରେ ଚା ପିଇବେନି। ଯେଉଁ ଗୋଟା ଭାତ ପଳେଇଲା, ତାକୁ ହଜମ କିଏ କରିବ ଯଦି ଆପଣ ଗ୍ୟାସ୍ ବଟିକା ଖାଇ ଏସିଡ଼ିଟି କମେଇଦେବେ? ଯଦି 2025 ମସିହାରେ ଇଣ୍ଡିଆରେ ରକ୍ତହୀନତାର ଶିକାର ହେବେ ଲୋକ, ୟାଠୁ ଲଜ୍ଜାକର କଥା କିଛି ନାହିଁ। ଆପଣ ଦେଖନ୍ତୁ, ସକାଳ ଖାଇବା ଆପଣ ଯେତେ ଲାଇଭ୍ ଫୁଡ଼୍ ଖାଇବେ, ଲାଇଭ୍ ଫୁଡ଼୍ ମାନେ ପ୍ଲାଣ୍ଟ ଡିରାଇଭ୍ଡ, ଯେମିତିଆ ସାଲାଡ଼, ଗଜାମୁଗ, ଗଜାବୁଟ, ଫ୍ରୁଟ୍ସ। ଆପଣ ଗଜାମୁଗ, ଖାଲି ମୁଗ, ଭଜା ମୁଗ, ବେଶୀ ଏନର୍ଜି ଥାଏ ଗଜାମୁଗରେ, ଦେନ୍ ଖାଲି ମୁଗ, ଦେନ୍ ଭଜା ମୁଗ। ଛଣାଛଣି ଯଦି ଘରେ ହେଉଛି, କେତେବେଳେ କେମିତି ଖାଇପାରିବେ ଅକେଜନାଲି। ଇଡ଼ଲି, ଉପମା ଯଦି ଘରେ ହେଉଛି ଖାଆନ୍ତୁ, କାହିଁକିନା ସେଇଟା ଦୋକାନରେ ପାମ୍ ଅଏଲ୍ ପଡ଼ୁଛି। ପୁଣି ଦୋକାନୀ କ'ଣ କରୁଛି ନା, ପାମ୍ ଅଏଲ୍ଟାକୁ ଡାଇରେକ୍ଟ ଜରି ଛିଡ଼େଇବାକୁ ପଡ଼ିବ ବୋଲି ସେ ତେଲରେ ବୁଡ଼େଇ ଦିଏ। ସେଇଟା ମାଇକ୍ରୋ ପ୍ଲାଷ୍ଟିକ୍ ଆମ ଦେହକୁ ଯିବ। ତ ଏମିତି ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ଦେଲେ ହେଲ୍ଦି ଫୁଡ଼୍ ଆମେ ପାଇପାରିବା। ଆଉ ସକାଳେ କ'ଣ ଖାଇପାରିବା? ଦେଖନ୍ତୁ, ଚୁଡ଼ା କଦଳୀ, ଏଇ ଜିନିଷଟା ସବୁ ଭୁଲି ଯାଇଛନ୍ତି। ଚୁଡ଼ା କଦଳୀ ବହୁତ ଭଲ ଖାଦ୍ୟ। ଡେଲି ମେନୁ ଚେଞ୍ଜ କରି ଖାଇବେ, ଦେଶୀ ଖାଦ୍ୟ ଖାଇପାରିବେ। ସକାଳ ଓଡ଼ିଆ ମାନେ ପଖାଳ ଖାଆନ୍ତୁ, କିଛି ଅସୁବିଧା ନାହିଁ। ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, ଏତିକି ଯାଏ ଖାଇକି ଯିବେ। ତାପରେ ଆପଣ ଲଞ୍ଚ 3ଟା ବେଳେ କରନ୍ତୁ, 4ଟା ବେଳେ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖିଛି, ଇଣ୍ଡିଆରେ ଏବେ ଷ୍ଟଡି ହେଇଛି, ପର୍ ଡେ 600 ମିଲିୟନ ଡଲାରର ବିକ୍ରି ହେଉଛି ଗ୍ୟାସ୍ ବଟିକା। ଗ୍ୟାସ୍ ବଟିକା ଏଇଠି ୟା ଉପରେ ଗୋଟେ ମିଥ୍ ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି। ଗ୍ୟାସ୍, ପେଟର ମୁଣ୍ଡ ବିନ୍ଧିଲେ ଲୋକ ଭାବନ୍ତି ଗ୍ୟାସ୍ ହେଇଗଲା। ଆଉ ପେଟର ମୁଣ୍ଡ ଡାଇରେକ୍ଟ ପାଇପ୍ ନାହିଁ ସେମିତି ଆଜ୍ଞା, ଏଇଟା ବ୍ରେନ୍ଟା କିଛି ସଲିଡ୍ ଅଛି। ତ ଗ୍ୟାସ୍ ହେଲେ ମୁଣ୍ଡ ବିନ୍ଧିବନି। ତ ଗ୍ୟାସ୍ ବଟିକା ଡେଲି ଖାଇଲେ କ'ଣ ହୁଏ ଦେଖନ୍ତୁ। ସପୋଜ୍ ଗୋଟେ ଏସିଡ଼୍ର ପାୱାର ଭଗବାନ ଦେଇଛି pH 2। 2 ମାନେ ଏତେ ମୋଟା ମାର୍ବଲଟା ପକେଇଲେ ଏପଟେ ଏପଟ କଣା ହେଇଯିବ। କିନ୍ତୁ ଆମେ ଯଦି କ୍ରୋନିକାଲି ଗ୍ୟାସ୍ ବଟିକା 15 ବର୍ଷ, 20 ବର୍ଷ ଲୋକ ଖାଉଛନ୍ତି, କ'ଣ ହେବ ନା ସେ pH ଯେଉଁ ଏସିଡ଼୍ର ପାୱାରଟା 2ରୁ 5, 6 ହେଇଯିବ। ତ ପାକସ୍ଥଳୀର ଓଡ଼ିଆର ନାଁ ହେଉଛି ଅଗ୍ନାଶୟ। ତ ଆପଣ ଯଦି ଗ୍ୟାସ୍ ବଟିକା ଖାଇଲେ, ଆମେ ସବୁ ଭାତ ଚୋବଉନାହାନ୍ତି। ଆଉ ଗୋଟେ ଖାଇଲେ ଭଲରେ ଚୋବେଇ ଖାଆନ୍ତୁ। 40 ଥର ଚିଉ, 30-40 ଥର ଚିଉ କଲା ପରେ ତାକୁ ଢୁକନ୍ତୁ। ଯେଉଁ ଗୋଟା ଭାତ ପଳେଇଲା, ତାକୁ ହଜମ କିଏ କରିବ ଯଦି ଆପଣ ଗ୍ୟାସ୍ ବଟିକା ଖାଇ ଏସିଡ଼ିଟି କମେଇଦେବେ? ତ ଗ୍ୟାସ୍ ବଟିକାକୁ ସବୁବେଳେ ଖାଇଲେ ଏସିଡ଼ିଟି କମିଲେ ହଜମ ହେବନି, ପେଟ ଅଧିକା ଫମ୍ପେଇ ରଖିବ, ଡାଇଜେସନ୍ ହେବନି। ଦୁଇରେ ଏସିଡ଼ଟା ହେଉଛି ଆମର ଫାଷ୍ଟ ଲାଇନ୍ ଡିଫେନ୍ସ। କ'ଣ ନା ଖାଦ୍ୟରେ ଯାହା ଆମେ ଖାଆନ୍ତି, ବ୍ୟାକ୍ଟେରିଆ, ଭାଇରସ୍ ବି ଯାଏ। ତ ସେ ଏସିଡ଼ରେ ଫାଷ୍ଟ ଲାଇନ୍ ଡିଫେନ୍ସ, ଯଦି BSF ଯବାନ ଅଛନ୍ତି ଆମର, ସେ ଜଗନ୍ତି, ଆର୍ମି ବାଲା ଯାଇକି ଫାଇଟ୍ କରନ୍ତି। ତ ଏସିଡ଼ ତ ତା ପାୱାରକୁ ଆପଣ ଗ୍ୟାସ୍ ବଟିକା ଖାଇକି ଦବେଇ ଦେଲେ, ତ ଏନି ଜୀବାଣୁ ଗଲା, ସିଏ ସେ ବ୍ୟାରିୟର କ୍ରସ୍ କରିକି ଆପଣ ରୋଗ ହେବ, ଝାଡ଼ା ହେବ, ଅନନେସେସରି ପେଟ କାଟିବ। ତ ଗ୍ୟାସ୍ ବଟିକା ଆପଣ ଡକ୍ଟର ପ୍ରେସକ୍ରିପସନ୍ ହିସାବରେ ଖାଆନ୍ତୁ, ସେଲ୍ଫ ମେଡ଼ିକେସନ୍ ବନ୍ଦ କରନ୍ତୁ, ଭଲ ନୁହଁ। ଆଉ ଗ୍ୟାସ୍ ବଟିକା ଡେଲି ଖାଇଲେ ଏବେ କିଡ଼ନୀ ପ୍ରୋବ୍ଲେମ୍ ବି ବାହାରୁଛି। ଏବେ ଦେଖିବେ ଆପଣ, ବିଗତ 5 ବର୍ଷରେ କିଡ଼ନୀ ଫେଲିଓର ବହୁତ ବଢ଼ିଗଲାଣି। ଗ୍ୟାସ୍ ବଟିକା ୟାର ଗୋଟେ ମେନ୍ କାରଣ। ଆଉ ଯେହେତୁ ଏସିଡ଼କୁ ଆମେ ଦବାଉଛନ୍ତି, ଷ୍ଟୋମାକ୍ କ୍ୟାନ୍ସର ବି ହେବ, କୋଲନ୍ କ୍ୟାନ୍ସର ବି ହେବ। ତ ନ୍ୟାଚୁରାଲି ଆପଣ ଛାତି ଫାତି ପୋଡ଼ିଲା, କେତେବେଳେ କେମିତି ଅକେଜନାଲି ଖାଇପାରିବେ, କିନ୍ତୁ ରେଗୁଲାର ଜମା କରନ୍ତୁନି। ଆଉ ଗ୍ୟାସ୍ ବଟିକା କ'ଣ ହୁଏ ନା, ଏସିଡ଼ିଟି କମିଲେ ଆଇରନ୍, କ୍ୟାଲସିୟମ୍ ଆମ ଦେହକୁ ଯିବନି। କାରଣ pH 2ରେ ଆଇରନ୍ ଆଉ କ୍ୟାଲସିୟମ୍ ଆୟନିକ୍ ଫର୍ମରେ ବଡି ଭିତରକୁ ଯାଏ। ତ ମ୍ୟାକ୍ସିମମ୍ ଲେଡ଼ିଜ୍ ଆମର ଗ୍ୟାସ୍ ବଟିକା ଇଣ୍ଡିଆରେ ଖାଆନ୍ତି ଜେଣ୍ଟସ୍। ସେଥିପାଇଁ ଲେଡ଼ିଜ୍ ମାନଙ୍କ କ'ଣ ହୁଏ, ଆଇରନ୍ କ୍ୟାଲସିୟମ୍ କମିଲେ କ'ଣ ହେବ, ଅଣ୍ଟା ବଥା ତାଙ୍କର ଜଲ୍ଦି ବାହାରେ, ହାଡ଼ ୱିକ୍ ହେଇଯିବ, ହାଡ଼ର ସାନ୍ଦ୍ରତା କମିଯାଏ ଆଉ ରକ୍ତହୀନତାର ଶିକାର ହୁଅନ୍ତି। ଯଦି 2025 ମସିହାରେ ଇଣ୍ଡିଆରେ ରକ୍ତହୀନତାର ଶିକାର ହେବେ ଲୋକ, ୟାଠୁ ଲଜ୍ଜାକର କଥା କିଛି ନାହିଁ। ତେଣୁ ଆପଣ ଗ୍ୟାସ୍ ବଟିକା ଛାଡ଼ନ୍ତୁ, ଖାଦ୍ୟ ଖାଆନ୍ତୁ, ସବୁଜ ପନିପରିବା ଖାଇଲେ ରକ୍ତ ବଢ଼ିବ। ସପୋଜ ଅଫିସ୍ ଅଛି 11ଟା ବେଳେ, 11ଟା ବେଳେ ଯାଉଛି ବା ମୁଁ 9ଟା ବେଳେ ଯାଉଛି, ଯିଏ ବି ଯେତେବେଳେ ଯାଉଛନ୍ତି, ତ ସେଇ ହିସାବରେ ଆମକୁ ଜଣେ ଅଫିସ୍ ଯାଉଛି ମାନେ ସେ ଘର ଚଳାଉଛି। ତ ମା ଭଉଣୀମାନେ ଗୋଟେ ଜଲ୍ଦି ଉଠିକି ତାଙ୍କ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜିକାଲି ଆପଣ କେହି ଖରାପ ଭାବିବେନି, ଆଜିକାଲି ମା ଭଉଣୀମାନେ ରୋଷେଇ କରିବାକୁ କୁଣ୍ଠାବୋଧ। ଆମର ଆଗରୁ ଯୌଥ ପରିବାର ଥିଲା, ନ୍ୟୁକ୍ଲିୟର ଫ୍ୟାମିଲି, ଯେଉଁଠି ସମସ୍ତେ ମିଶିକି କାମ କରୁଥିଲେ। ଏବେ ସମସ୍ତେ ଟାଉନସିପ୍ ରହିଲେ for the means of job। ତ ସେମାନେ ଜବ୍କୁ ଗଲେ। ଆମର ଯିଏ ମା ଭଉଣୀ ରହିଲେ, ସେ କହିଲେ ଆମ ଦିନସାରା କାମ କରି ସକାଳେ ନିଦ ଭାଙ୍ଗୁନି, ତ ଆମକୁ ବି କିଛି କଷ୍ଟ କରିବାକୁ ପଡ଼ିବ।
ସୁସ୍ଥ ରହିବାକୁ ହେଲେ ତ ମୋ ମତରେ ଆପଣ ସକାଳେ breakfast eat like a king, ପୁରା ରାଜା ଭଳିଆ ଖାଇବେ। ଏତିକି ଖାଇକି ଯିବେ, କିଛି ହେବନି। ଯେଉଁ କ୍ରୋନିକାଲି ଆପଣ ଚା ଫା ପିଇବେ, ଖାଲି ପେଟରେ ଚା ପିଇବେନି। ଯଦି ପିଉଛନ୍ତି, ନାଲି ଚା ପିଅନ୍ତୁ, କ୍ଷୀର ଚା ନୁହଁ। କ୍ଷୀର ଚା ଖାଲି ପେଟରେ ପୁରା ବେକାର ଜିନିଷ, ଏସିଡ଼ିଟି ହେଇଯିବ। ଆଉ କ୍ରୋନିକାଲି ଆପଣ ଯଦି ଏମିତି କରିବେ, 11ଟା ବେଳେ ଚା ପିଇ ଦେଇକି ଯିବେ, କିଛି ଖାଇବେନି, ସେଇଟା ଆସ୍ତେ ଆସ୍ତେ ଅଲସର ହେଇଯିବ।